ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ କିଚେନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି ଅତି ସହଜରେ ଘାଣ୍ଟ ତରକାରୀ କରିପାରିବେ। ତ ସେଥିପାଇଁ ମୁଁ ନେଇଛି କିଛି ବୁଟ ଯାଇ, ମୋ ପାଖରେ ଥିଲା କିଛି ଦରସିଝା କାବୁଲି ବୁଟ, ତ ତାକୁ ମଧ୍ୟ ମୁଁ ନେଇଯାଇଛି। ଏବେ ଦୁଇଟାକୁ ଏକାଠି କରି ଗୋଟେ ପ୍ରେସରରେ କିଛି ପାଣି ଦେଇ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ତାକୁ ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଏତିକି ଭିତରେ ପରିବାକୁ କାଟି ନେବା। ତ ମୁଁ ନେଇଛି ଆଳୁ, ବାଇଗଣ, କଖାରୁ, ଦେଶୀ ଆଳୁ ଓ ସାରୁ। ତ ଆକୁ କାଟି ଭଲ ଭାବରେ ଧୋଇ ନେଇଛି। ଏବେ ତ ବୁଟ ଯାଇ ଆଉ ବୁଟ ସିଝି ଯାଇଛି। ସେଥିରେ ପରିବାକୁ ପକାଇ ପୁଣି ଥରେ ଢାଙ୍କୁଣୀ ଦେଇ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ। ଏବେ ଗୋଟେ ହୁଇସିଲ୍ ଆସିଯାଇଛି, ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏପଟେ ଅଦା ଓ ରସୁଣକୁ ଛେଚି ତା'ର ଗୋଟେ ପେଷ୍ଟ ବନେଇ ନେବା। କରେଇରେ କିଛି ତେଲ ନେଇଯିବା। ମୁଁ ସୋରିଷ ତେଲ ନେଇଛି, ଆପଣ ଯେକୌଣସି ତେଲ ନେଇପାରିବେ। ସେଥିରେ ଖଣ୍ଡେ ଡାଲଚିନି ଗୁଣ୍ଡ ପକାଇ ଜିରା ସୋରିଷ ଦେଇ ଭଲ ଭାବରେ ଫୁଟଣ ଦେଇଦେବା। ଏବେ ଫୁଟଣ ଭାଜି ହେଇଯାଇଛି, ତ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ଦେଇଦେଲି। ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ଏଇ ଷ୍ଟେଜ୍ରେ ମୁଁ ମେଥି ପତ୍ରକୁ ମଧ୍ୟ ପକାଇ ନେବି। ବିଶ୍ୱାସ କରନ୍ତୁ, ମେଥି ପତ୍ର ଯଦି ଏଇ ଷ୍ଟେଜ୍ରେ ପକାଉଛନ୍ତି, ତାହେଲେ ଆର ସ୍ୱାଦ ଆଉ ବାସ୍ନା ବହୁତ ବଢ଼ିଆ ଲାଗେ। ତ ଆକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ଭାଜି ହେଇଯାଇଛି, ତ ଏଥିରେ ମୁଁ ଅଦା ଓ ରସୁଣର ପେଷ୍ଟକୁ ଏବେ ଆଡ଼୍ କରିନେବି। ତ ଅଦା ରସୁଣ ପେଷ୍ଟକୁ ଦେଇ ଆକୁ ପୁଣି 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଅଦା ରସୁଣ ପେଷ୍ଟ ଏବେ ଭାଜି ହେଇଯାଇଛି। ଭଲ ଭାବରେ ଭାଜି ହେଲା ପରେ ସେଥିରେ ଆମେ କିଛି ମସଲା ଗୁଣ୍ଡ ଦେଇଦେବା ଓ ତାକୁ ଭଲ ଭାବରେ ଭାଜି ନେବା। ମସଲା ଗୁଣ୍ଡ ଟିକେ ସମୟ 1 ମିନିଟ୍ ଭାଜିବା ପରେ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇ ତାକୁ ପୁଣି ଥରେ ଭାଜି ନେବା। ଓ ଏବେ ଯେମିତି ପୋଡ଼ି ନଯାଏ ସେମିତି ଦେଖିବେ, ସ୍ଲୋରେ ଭାଜିବେ। ତ ପୁଣି କିଛି କଟା ଟମାଟୋକୁ ମୁଁ ଆ ଦେହରେ ଆଡ଼୍ କରିନେଇ ତାକୁ ପୁଣି ଆଉ ଟିକେ ଭାଜି ନେଲି। ତ ମସଲା ଭଲ ଭାବରେ କଷି ହେବା ପାଇଁ ସେଥିରେ ଆପଣ ଅଳ୍ପ ପାଣି ଆଡ଼୍ କରିନିଅନ୍ତୁ, ଯେମିତିକି ମସଲାଟା ପୋଡ଼ି ନଯାଏ। ତ ପାଣି ଆଡ଼୍ କରି ପୁଣି ଥରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତ ଏପଟେ ମୁଁ ଯେଉଁଥିରେ ଅଦା ରସୁଣ ଛେଚିଥିଲି, ସେଇ କୁଟଣରେ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଧୋଇ ସେଇ ପାଣିକୁ ମଧ୍ୟ ଏଥିରେ ଦେଇଦେଇଛି। ଏବେ ମସଲାଟି ଭଲ ଭାବରେ କଷି ହେଇଯାଇଛି, ଦେଖନ୍ତୁ। ତ ଏହି ସମୟରେ ଆମେ ଏଥିରେ ସିଝେଇ ରଖିଥିବା ପରିବାକୁ ଆଡ଼୍ କରିନେବା। ୟାପରେ ଆମକୁ କିଛି ବି କରିବାର ନାହିଁ। ତ ୟାପରେ ଭଲ ଭାବରେ ଆକୁ ଘାଣ୍ଟି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଢାଙ୍କୁଣୀ ଦେଇ ତାକୁ 2ରୁ 3 ମିନିଟ୍ ବସାଇ ନେବା। ତ ଏବେ 2ରୁ 3 ମିନିଟ୍ ହେଇଯାଇଛି। ଢାଙ୍କୁଣୀ ବାହାର କରି ଏଥିରେ କିଛି ଗରମ ମସଲା ଆଡ଼୍ କରିନିଅନ୍ତୁ। ବାସ୍, ହେଇଗଲା ଆମ ତରକାରୀ ରେଡ଼ି। ଯଦି ଭଲ ଲାଗିଛି, ତେବେ ଲାଇକ୍ଟେ ନିଶ୍ଚିନ୍ତ କରିବେ।